ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମର ବିବାହିତ ମହିଳା ଲିଲି ସ୍ୱାଇଁଙ୍କ ମିଳୁନି ପତା। ବୟସ 48 ବର୍ଷ। ନିଖୋଜ ମହିଳା ମାସେ ତଳେ ନିଜ ଗାଁର ଜଣେ ସାଥୀ ବୟସର ମହିଳାଙ୍କ ସହ ଯାଇଥିଲେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ହେଲେ ନିଜ ସାଥୀ ମହିଳା ଘରକୁ ଫେରିଥିବା ବେଳେ ଅନ୍ୟ ମହିଳା ଲିଲି ସ୍ୱାଇଁ ଗତ ଅକ୍ଟୋବର ମାସ 1 ତାରିଖରୁ ଘରକୁ ଫେରି ନାହାନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ନିକଟସ୍ଥ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ମହିଳାଙ୍କ ନିଖୋଜ ନେଇ ଏକ ମିସ୍କେସ୍ ରୁଜୁ କରିଛି। ତେଣୁ ମହିଳାଙ୍କ ସ୍ୱାମୀ ବାରଦୁଆର ଖୋଜାଖୋଜି ପରେ ସବୁଆଡୁ ଆଶା ହରାଇ ଚିନ୍ତାରେ ବସି ରହିଛନ୍ତି। କଣ କରିବେ, କଣ ନ କରିବେ, ସେ ନେଇ ଏଣେତେଣେ ହେଉଛନ୍ତି ମହିଳାଙ୍କ ସ୍ୱାମୀ।
ମୁଁ ଶ୍ୟାମଘନ ସ୍ୱାଇଁ, ଘର ମୟୂରଝୋଲା। ମୋ ସ୍ତ୍ରୀ ପୁରୀ ଯାଇଥିଲେ 1 ତାରିଖ ଦିନ, 3 ତାରିଖରେ ଫେରିବା କଥା, ସେମାନେ ଫେରିଲେ ନାହିଁ। ଦୁଇ ଜଣ ହେଇ ଯାଇଥିଲେ, ଜଣେ ଫେରିଲେ। ତାଙ୍କୁ ପଚାରିଲାଠୁ ସେ କହିଲେ, ମୁଁ ଚନ୍ଦନପୁରରେ ଆମର ଗୋଟେ କୁଣିଆ ଘର ଅଛି, ସେଇଠି ରହିବି। ଆମର ତ କୁଣିଆ ଘରେ କେହି ନଥିଲେ। ଖୋଜି ଖୋଜି ନ ପାଇବାରୁ ପୋଲିସଙ୍କର ଆଶ୍ରୟ ନେଇଛି। ପୋଲିସ ବାଲା କ'ଣ କରୁଛନ୍ତି ବି ମୁଁ ଜାଣିନି। ହେଲେ ବି ପୋଲିସ ବାଲାଙ୍କୁ ମୋର ଅନୁରୋଧ, ସିଏ ଯେତେ ଶୀଘ୍ର ମୋ ସ୍ତ୍ରୀକି ଫେରାଇ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।